ଆସି ସାରିଛି ଫଳାଫଳ, ବାଜି ମାରି ନେଇଛି ପଦ୍ମ। ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନର ଫାଇନାଲ ରେଜଲ୍ଟ ଗତକାଲି ଆସିସାରିଛି। ଆଉ ଏଥିରେ ବିପୁଳ ପରିମାଣରେ ବିଜୟ ଲାଭ କରି ନିର୍ବାଚିତ ହୋଇଛନ୍ତି ଜୟ ଢୋଲକିଆ। ଜୟଙ୍କ ଜିତିବା ପରେ ପରିବାରଠୁ ନେଇ ଅଞ୍ଚଳବାସୀ ଏବଂ ପାର୍ଟି ସମସ୍ତେ ଖୁସି। କିଏ ମିଠା ବାଣ୍ଟି ଶୁଭେଚ୍ଛା ଜଣାଉଛି ତ କିଏ ବାଜା ବଜାଇ। ଜୟ ଜିତିବା ନେଇ ପୂର୍ବାନୁମାନ କରାଯାଉଥିଲା ସତ, କିନ୍ତୁ ଏତେ ବଡ଼ ଭୋଟ ବ୍ୟବଧାନରେ ଜୟ ଜିତିବେ ତାହା କଳ୍ପନା ବାହାରେ ଥିଲା। ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଜେପି ନୂଆପଡ଼ାରେ ନିଜକୁ ସାବ୍ୟସ୍ତ କରିସାରିଛି। ନୂଆପଡ଼ାରେ ନିଜ ବିଜୟ ପତାକା ଉଡ଼ାଇ ସାରିଛି। ଆଉ ଆଗକୁ ନୂଆପଡ଼ାରେ ବିଜେପି ଶାସନ କରିବ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ, ବିଜେଡି ଯେଉଁଠି ଜିତିବା ନେଇ ଆଶାବାଦୀ ଥିଲା ଏବଂ ଦୃଢ଼ୋକ୍ତି ପ୍ରକାଶ କରୁଥିଲା, ଏବେଠୁ ବିଜେଡି ଦଳରେ ଏକ ପ୍ରକାର ଶାନ୍ତ ପରିବେଶ। କାରଣ ଘନ ଘନ ପ୍ରଚାର ପରେ ମଧ୍ୟ ବିଜୁ ଜନତା ଦଳ ସେଠାରେ ଭୋଟରକୁ ମନାଇବାରେ ବିଫଳ ହୋଇଛି, ଯାହା ଗତକାଲିର ଫଳାଫଳରୁ ସ୍ପଷ୍ଟ ଜଣାପଡ଼ିସାରିଛି। ବିଜେଡ଼ିର ଷ୍ଟ୍ରାଟେଜି ଅନୁସାରେ ବିଜେଡି ସୁପ୍ରିମୋଙ୍କ ନୂଆପଡ଼ା ଗସ୍ତ ପରେ ନୂଆପଡ଼ାରେ ସ୍ଥିତି ବଦଳିଯିବ। ତେଣୁ ନବୀନ ପଟ୍ଟନାୟକ ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ଫାଇନାଲ ଗୋଟି କରି ମଇଦାନକୁ ପଠାଇଲା ଟିମ୍। ରୋଡ୍ ଶୋଠୁ ଆରମ୍ଭ କରି ସଭା ପର୍ଯ୍ୟନ୍ତ ଶାସକ ଦଳକୁ ଟାର୍ଗେଟ କରିବା ପରେ ବି କିଛି ଫରକ ପଡ଼ିଲାନି ନୂଆପଡ଼ା ଜନତାଙ୍କ ଉପରେ। ଆଉ ଶେଷରେ ଲୋକ ସେଇଆ କଲେ ଯାହାଙ୍କ ଉପରେ ସେମାନଙ୍କର ଅଧିକ ଆସ୍ଥା ଥିଲା, ସେ ହେଲେ ମୋହନ ମାଝୀ, ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ। ନୂଆପଡ଼ା ଲୋକଙ୍କ ଦାୟିତ୍ୱକୁ ନିଜ କାନ୍ଧକୁ ନେବା କଥା ସବୁକିଛି ଗେମ୍ ଚେଞ୍ଜ କରିଦେଇଥିଲା। ଯାହା ବିଗତ ଦିନମାନଙ୍କରେ ହୋଇପାରିଲାନି, ତାହା ବର୍ତ୍ତମାନର ସରକାର ପୂରଣ କରିବା ନେଇ ମୋହନ ମାଝୀଙ୍କ ଉପରେ ଆସ୍ଥା ପ୍ରକଟ କଲେ ଜନତା, ଆଉ ଫଳାଫଳ ବିଜେପି ଆଡ଼କୁ ମୁହାଁଇଲା। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ସବୁ ପ୍ଲାନ୍ ମେଥଡ଼ ଭୁଲ ହୋଇଗଲା। ନୂଆପଡ଼ା ମାଟିରେ ନିଜକୁ ତୃତୀୟ ସ୍ଥାନରେ ରଖିବାର ସୌଭାଗ୍ୟ ଅର୍ଜନ କରିଛି ବିଜେଡି, ଆଉ ଦ୍ୱିତୀୟରେ ରହିଛି କଂଗ୍ରେସ। ଏହି ଫରକ ହିଁ କହିଦେଇଛି ଯେ ଆଗକୁ ଲୋକ ବିଜୁ ଜନତା ଦଳ ଉପରେ ଆଉ ବିଶ୍ୱାସ କରିବେ ନାହିଁ, କାରଣ ଏହି ରାଜନୈତିକ ସମୀକରଣ ପରେ ବିଜେଡ଼ିର ସ୍ଥିତିକୁ ପୁରା ଦୋହଲାଇ ଦେଇଛି। 2024 ସାଧାରଣ ନିର୍ବାଚନ ହାରିବା ପରେ ବିଜେଡ଼ିକୁ ପୁଣି ଥରେ ତା ଅଣ୍ଟା ସଳଖାଇବାର ସୁଯୋଗ ଦେଉଥିଲା ଏହି ନୂଆପଡ଼ା ଉପନିର୍ବାଚନ। କିନ୍ତୁ ଏଥିରେ ମଧ୍ୟ ବିଜେଡ଼ିର ସୁପର ମେଥଡ଼ କାମ କଲାନି। ବିଜେପି ପାଇଁ ମଧ୍ୟ ଉପନିର୍ବାଚନ ମୁଖ୍ୟମନ୍ତ୍ରୀଙ୍କ ଉପରେ ଏବଂ ବିଜେପି ଦଳ ଉପରେ ମଧ୍ୟ ପ୍ରଶ୍ନ ଛିଡ଼ା କରିଥାନ୍ତା, ଯଦି ଏଥିରେ ବାଜିମାତ କରିନଥାନ୍ତା ବିଜେପି। କିନ୍ତୁ ବିଜେପି ନିଜ କଳ ବଳ କୌଶଳ ସବୁ ଭୋଟରକୁ ମନେଇବାରେ ଏବଂ ସେମାନଙ୍କ ମୁଡ୍ ପରଖିବାରେ ଲଗାଇଲା। ଆଜି ପର୍ଯ୍ୟନ୍ତ ସେଠାରେ ବିଜେପିର ଖାତା ଖୋଲି ନଥିଲା, କିନ୍ତୁ ଆଜିଠୁ ସେଠାରେ ଆଉ ଶଙ୍ଖ ନୁହେଁ କି ହାତ ନୁହେଁ, ବରଂ ପଦ୍ମ ଫୁଟିବ, ଯାହା କେବଳ ଲୋକଙ୍କ କାମ କରିବ, ଯାହାକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ାବାସୀଙ୍କୁ ସମ୍ବୋଧିତ କରି ପ୍ରତିଶ୍ରୁତି ଦେଇସାରିଛନ୍ତି। Bureau report, Odisha first.